କ'ଣ ବେ, ସରିନି? ସରିନି? ହଇରାଣ କରୁଛି ନା ତତେ ମୁଁ? ହଇରାଣ କରୁଛି ନା?
ନା।
ରୁଟି କରିକି ଆଣିଲୁ, ଭଜା କରିକି ଆଣିଲୁ, ତାଙ୍କ ଘରୁ କରିକି ନେଇ ଆସିଛି, ଟିକେ ସୁଖ କରିବ ବୋଲିକି, ଆଜି ରାତ୍ରିରେ ଜଲ୍ଦି ଶୋଇବ ବୋଲିକି।
ନାଇଁ, ରୁଟି ଭଜା ନେଇ ଆସିଥିଲି ବୋଲି ଖାଇଦେଇଛି, ତମେ ନିଅନି। ଆଜି କହିଲ ମତେ ଦେଇଥା, କାଲି ତ ଆସିବନି କହୁଛ, ଉପମା ଟିକେ ନେଇକି ଯଦି ରାତିରେ ଇଚ୍ଛା ହବ ଖାଇବ, ସକାଳୁ ସକାଳୁ ଖାଇବ। ସରିଲା।
କଅଁଳିଆ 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 ବଚନ କହିଲି ବୋଲି କେମିତି କହିଦେଲା। ଏଇ ସାଙ୍ଗେ ତ ଆରମ୍ଭ କରିଦେବି, ସାଙ୍ଗେ ପୁରା ଚଢିଯିବ ବାବା। ଏଁ ନୁହଁ?
ନାଇଁ, ଶୀଘ୍ର ହେଇଥା, ବିନ୍ସ ଟିକେ ପକେଇଦି। ଆଗରୁ କହିଥିଲେ ମୁଁ ଗୋଛେ ବାସନ କରିଥିଲି, ତାକୁ ପଛରେ କରିଥାନ୍ତି, ଆଗ ବନ୍ଧାକୋବି କାଟିଥାନ୍ତି, ଗାଜର କାଟି ସବୁ କରିଥାନ୍ତି। ତମେ ତ କିଛି କହିଲନି, ଗଲା ବେଳକୁ ମତେ କହୁଛ ଟାଇମ୍ ହେଇଗଲାଣି।
ତୁ ତା ସ୍ୱାର୍ଥପରଟା, ଯେମିତି ଭିଡୁଆ କଲି ସେଇଠୁ କହିଲୁ ହଁ।
ହଁ କହିଲି, ଆଉ ତାହା ଏଠି କରିସାରିଲାଣି।
ନା, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ କରିଦେଲାଣି, ତାର ଇଚ୍ଛା ଅଛି।
ଇଚ୍ଛା କଣ ନଥାଏ କି ମୋର? ନଥାଏ ଇଚ୍ଛା? ଇଚ୍ଛା ଥାଏ ଯେ ମୁଁ ଟିକେ ତମେ ନବ ନ ନବ କୋଉଦିନ ନିଅନି, ଖାଇଦିଅ।
ଟାଇମ୍ ଟାଇମ୍ ହେଲାଣି, ହେଇଗଲା ନା?
ଟିକେ ଆଉ 2 ମିନିଟ୍ ଭିତରେ ହେଇଯିବ, ଝୁଣଝୁଣିଆ ହେଇଗଲେ ଭଜାଟା ପକେଇ କାଟିଦେବି।
ହଉ, ମୁଁ ଯାଏ ସେଠି ବ୍ୟାଗ୍ ଫ୍ୟାଗ୍ ବାଗା ବାଗି କରିଦେ, ମୋତେ ଯାଏ, ଟାଇମ୍ ହେଲାଣି।
ଯା। ତ ବାବୁ ତ ତାଙ୍କର ଗଲେ ଡ୍ୟୁଟି। ପୁରା ଥଣ୍ଡା ପ୍ରବଳ ପଡ଼ୁଛି, ତ ଶୀଘ୍ର ଶୀଘ୍ର ଯିବି 7:30, 8:30 ଯିବା, 7:30ରେ ବି ଗଲେ। ତ ମୋର ଖାଲି କେବଳ ବିନ୍ସ ପକେଇକି ଉପମା ଟିକେ କରିଦେଇଥିଲି, ମୁଁ ସବୁ ରଖିଦେଇଛି ଏତିକି, ଆଉ ଖଣ୍ଡେ ରୁଟି ଛାଡ଼ିକି ଯାଇଥିଲି। ମୁଁ ଆକୁ ତାକୁ ମିଶେଇକି ଯାହା ଯେମିତି ଖାଇଦେବି। ଭୋକ ଅବଶ୍ୟ ଲାଗିନି, ଦିନ ସାରା ଭାତ ଖାଇନି। ସକାଳେ 2ଟା ଚକୁଳି ତରକାରୀ କୋବି ସିଝା ଖାଇଥିଲି। ଘରକୁ ଯାଇଥିଲି 2ଟା ଦିନ ବେଳେ ଗୋଟିଏ ଚିତଉ ପିଠା ଖାଇଥିଲି, ଆଉ ଭାତ କଲିନି, ଖାଇଲିନି। ବୋଉ ବି ନାହିଁ, ପିକନିକ୍ ଯାଇଛି ବୁଲିବାକୁ। ଆଉ ସୁନା ତ ଇଏ ଖାଇଥିଲେ, ଭାଇ ତାର ଖାଇଥିଲେ, ମୁଁ ଆଉ ଖାଇଲିନି। ଭୋକ ବି ଲାଗିନି, କିନ୍ତୁ ଶୀତ ଲାଗୁଛି। ଯାଉଛି ଅଳ୍ପ ଟିକେ ଟିକେ ଅଛି, ସବୁ ଖାଇ ପିଇ ଦେଇକି ଏକାଥରେ ଖଟ ଉପରେ ବସିକି ଟିକେ ମୋବାଇଲ ଫୋବାଇଲ ଦେଖିବି, ଶୋଇବି, ଯାହା କରିବି। ବାବୁ ତାଙ୍କର ଗଲେ, ତରତରରେ ଯେମିତି ଯାହାକୁ କରିଦେଇଥିଲି, ଥୁଆଥୁଇ କରିବି ଆଉ 10-15 ମିନିଟ୍ ଲାଗେ, ଥୁଆଥୁଇ କରିକି ଖାଇକି ଶୋଇବି। ଆପଣମାନେ ବି ଯାଆନ୍ତୁ, ଗୁଡ଼୍ ନାଇଟ୍। ତ ଖାଇ ପିଇକି ଟିକେ ରେଷ୍ଟ ନେବେ। ଯଦି ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଅଛନ୍ତି ଟିକେ ଫଲୋ କରିଦେବେ ପ୍ଲିଜ୍।